ଆଠଗଡ଼ ବିଧାନସଭା ନିର୍ବାଚନକୁ ଅସିଦ୍ଧ କରି ରାଜା ସ୍ୱାଇଁଙ୍କ ପ୍ରାର୍ଥୀପତ୍ର ନାକଚ କରିବା ବେଆଇନ ବୋଲି ସୁପ୍ରିମକୋର୍ଟ ରାୟରେ ଦର୍ଶାଇଛନ୍ତି। ପ୍ରାର୍ଥୀପତ୍ର ନାକଚ କରିଥିବା ତତ୍କାଳୀନ ଆଠଗଡ଼ ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ରାଜେଶ ପ୍ରଭାକର ପାଟିଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତା। ରାଜେଶ ବର୍ତ୍ତମାନ କନ୍ଧମାଳ ଜିଲ୍ଲାପାଳ ଭାବେ କାମ କରୁଛନ୍ତି। ଶାସକ ଦଳର ହାତ ବାରିସି ହୋଇ ରିଟର୍ଣ୍ଣିଂ ଅଫିସର ଏଭଳି ବେଆଇନ କାମ କରିଥିବା ଅଭିଯୋଗ ହୋଇଛି।
ପ୍ରକାଶ ପାଇଲା ଆଠଗଡ଼ ନିର୍ବାଚନ ମାମଲା ରାୟ। ସୁପ୍ରିମକୋର୍ଟର ରାୟ ପରେ ସନ୍ଦେହ ଘେରରେ ତତ୍କାଳୀନ ରିଟର୍ଣ୍ଣିଂ ଅଫିସରଙ୍କର ଭୂମିକା। ରିଟର୍ଣ୍ଣିଂ ଅଫିସର ତଥା ତତ୍କାଳୀନ ଆଠଗଡ଼ ଉପଜିଲ୍ଲାପାଳ ରାଜେଶ ପ୍ରଭାକର ପାଟିଲଙ୍କ ବେଆଇନ କାର୍ଯ୍ୟ ଉପରେ ପ୍ରଶ୍ନ। ରାଜା ସ୍ୱାଇଁଙ୍କର ପ୍ରାର୍ଥୀପତ୍ର ନାକଚ କରିଥିଲେ ରିଟର୍ଣ୍ଣିଂ ଅଫିସର ରାଜେଶ ପ୍ରଭାକର ପାଟିଲ, ଯିଏକି ବର୍ତ୍ତମାନ କନ୍ଧମାଳ ଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଛନ୍ତି। ଆଇନ ଉଲ୍ଲଂଘନ କରି ସରକାରଙ୍କ ହାତ ବାରିସି ସାଜି ଏହି ଅଫିସର କାର୍ଯ୍ୟ କରିଥିବା ଅଭିଯୋଗ ହୋଇଛି। ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଯଦି ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନ ନେବେ, ତେବେ ସରକାରଙ୍କ ଏହା କାରସାଦି ଥିଲା ବୋଲି ପ୍ରମାଣିତ ହେବ, ଏହା କହିଛନ୍ତି ବିଜୟ। ସେପଟେ ଏହି ଘଟଣାର ପରଦା ପଛର ନାୟକ ବିଜେଡିର ମାର୍ଗଦର୍ଶକ ସାଂସଦ ପଦରୁ ଇସ୍ତଫା ଦେବାକୁ ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ରାମକୃଷ୍ଣ ପଟ୍ଟନାୟକ।
ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟ ଅନୁସାରେ ସେ ଦୋଷୀ, ତାଙ୍କ ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ସରକାରଙ୍କ କଥାରେ ଯଦି ସେ ପ୍ରଭାବିତ ହେଇଥିବେ ତେବେ ସରକାର ସସ୍ପେଣ୍ଡ କରିବେନି। ସରକାରଙ୍କ କଥାରେ ସେ ପ୍ରଭାବିତ ନ ହେଇ ନିଜ ମନକୁ କରିଛନ୍ତି, ସରକାର ତୁରନ୍ତ ସସ୍ପେଣ୍ଡ କରିବା ଦରକାର।
ତଥାକଥିତ ଅଙ୍କଲଙ୍କର ପ୍ରଥମେ ସାଂସଦ ପଦରୁ ଇସ୍ତଫା ଦେଇଦେବା ଉଚିତ। ପ୍ରଭାବ ପକେଇକିରି ରିଟର୍ଣ୍ଣିଂ ଅଫିସରଙ୍କୁ ତାଙ୍କର ନାକଚ କରେଇଥିଲେ, ତାଙ୍କ ଦଳର ପ୍ରାର୍ଥୀଙ୍କୁ ରିଟର୍ଣ୍ଣିଂ ଅଫିସର ଥିଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ତେବେ ରିଟର୍ଣ୍ଣିଂ ଅଫିସର ନିଜେ ଭୁଲ କରିଥାନ୍ତୁ ବା କାହା ଇଙ୍ଗିତରେ କରିଥାନ୍ତୁ, ନିର୍ବାଚନ କମିଶନ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ବୋଲି କହିଛନ୍ତି ପୂର୍ବତନ ବାଚସ୍ପତି ଶରତ କର। ସର୍ଭିସ କୋଡ ଅନୁଯାୟୀ ତାଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରିବାକୁ ଶରତ କର ଦାବି କରିଛନ୍ତି। ଜଣେ ଅସାଧୁ ଅଫିସରଙ୍କ ଯୋଗୁଁ ପୁଣି ଥରେ ନିର୍ବାଚନ ହେବ, ଏଥିଲାଗି ରାଜକୋଷରୁ ବହୁ ଅର୍ଥ ଖର୍ଚ୍ଚ ହେବ, ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ।
ତେଣୁ ଡେଲିଭରେଟଲି କରିଛନ୍ତି କା ପ୍ରେସରରେ କରିଛନ୍ତି। ଆଉ ଜଣେ କ୍ଲାସ୍ ୱାନ୍ ଅଫିସର ହେଇ, OAS officer ହେଇଥାଉ, ପରେ IAS ହେଇଥାଉ, ମାନେ ଏହା ହେବା ତ ଇଲେକ୍ସନ କମିଶନର ତା ଉପରେ ଦଣ୍ଡ କରିବା ଦରକାର ଯେ ସେ କୌଣସି ଇଲେକ୍ସନରେ ଭାଗ ନେଇପାରିବେ। ନମ୍ବର ୱାନ୍, ତାଙ୍କ ସର୍ଭିସ କଣ୍ଡିସନ ମଧ୍ୟ ରେକର୍ଡ ହେବା ଦରକାର, ତାର CCR record ହେବା କଥା। ଏଇଟାକୁ ମଧ୍ୟ ପାର୍ଟି ରାଜା ସ୍ୱାଇଁ ନା କେହି ନା କେହି ତାଙ୍କୁ ଚ୍ୟାଲେଞ୍ଜ କରିବା ଦରକାର। କେବଳ ଇଲେକ୍ସନ କଥା କେବଳ ନୁହଁ, ସେ ଅଫିସରକୁ ବିଲକୁଲ ସିଭିଲ ସର୍ଭିସ କାଢ଼ିବା ଦରକାର। ଏସବୁ ଫର୍ଥୱିଥ୍ ଡିସମିସ୍।
ବାସ୍ତବରେ ଆଜି ଯାହା କିଛି ବିଶୃଙ୍ଖଳା ଘଟିଗଲା, ଆଜି ଆଉ ଗୋଟେ ଭୋଟ ହବ, ମଧ୍ୟବର୍ତ୍ତୀକାଳୀନ ଭୋଟ ହବ, ସେ ଭୋଟରେ ଗୁଡ଼ିଏ ପଇସା ରାଷ୍ଟ୍ରର ଏକ୍ସଚେକରୁ ଖର୍ଚ୍ଚ ହବ, ରାଜ୍ୟ ଖର୍ଚ୍ଚ ହବ। ଇଏ ସବୁ ଗୋଟେ ବ୍ୟବସ୍ଥା ବିରୁଦ୍ଧରେ ବର୍ତ୍ତମାନ ଯେଉଁ ଆସିଲା, ଏହାର ପ୍ରଥମ ଦାୟୀ ଲୋକ ହେଉଛି ସେ ରିଟର୍ଣ୍ଣିଂ ଅଫିସର।
ଆଠଗଡ଼ ବିଧାନସଭା ଆସନ ଲାଗି ସାନି ନିର୍ବାଚନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। Bureau report, Kanak TV.